ବୀଣାପାଣି ମାର୍କେଟ କମ୍ପ୍ଲେକ୍ସରେ ଜଣେ ଅଛନ୍ତି, ଆଉ ସେ ଜଣେ ଆଦର୍ଶ ଗୁରୁକୁଳ ସ୍କୁଲରେ ଅଛନ୍ତି।
ମୁଁ ମାର୍କେଟ କମ୍ପ୍ଲେକ୍ସରେ କମ୍ପ୍ୟୁଟର ଟିଚର ଅଛି।
ଟିଚର ଅଛନ୍ତି, ତା ସହିତ ଆଉ ଭିଡ଼ିଓ ବେଗୁନିଆ। ଆଉ ବହୁତ ସାରା ପିଲା ଅଛନ୍ତି, ଦେଖନ୍ତୁ ଏଠି।
ଭିତରେ କିଛି ନାହିଁ, ସୁନାର ସେ ନେଇକି ଆସିବେ। ଏ ଭିତରେ କିଛି ନାହିଁ, ଖାଲି ପବନ, ଖାଲି ପବନ ଦେଇଛି।
ଆରେ ତମେ ଇଏ କଣ କରୁଛ? ତମ କଣ ଦେଖାଯାଉନି? ସେଠି ଡଷ୍ଟବିନ୍ ଥୁଆ ହେଇଛି ବୋଲି ମନେ ଇଚ୍ଛା କରି ଏଠି ସେଠି ପକେଇ ପକଉଛ। ଆଜ୍ଞା, ଓଦା ପଦାର୍ଥ ପାଇଁ ଅଲଗା, ଶୁଖିଲା ପଦାର୍ଥ ପାଇଁ ଅଲଗା।
ବମ୍ବ ପୁଣିଆ ମୋ ମନ ହୁଏ ମୁଁ ପକେଇଛି। ତମର କଣ ମୁଣ୍ଡ ବିନ୍ଧି ମତେ କଣ କହିଛି? ଆମର ସରକାର ଅଛି, ଆମେ ଠିକା ଟୁକରି କରି ପକେଇଛି। ସରକାର ଠିକା ଟୁକରି କରିବା ନାହିଁ। ତମର କଣ ମୁଣ୍ଡ ବିନ୍ଧି?
ଦେଖିଲ ତ ଆପଣମାନେ, ଆମେ ଯଦି ସବୁ କାମ ପାଇଁ ଆମେ ସରକାରଙ୍କ ଉପରେ ନିର୍ଭର କରିବା, ସରକାର କଣ ଠିକା ନେଇଛନ୍ତି? ଆମ ଘରର ଅଳିଆ କଣ ସରକାର ହିଁ ସଫା କରିବେ? ଶୁଣ, ପ୍ରଥମେ ନିଜ ଘରର ଅଳିଆ ସଫା କର, ତାପରେ ଆମ ଗାଁର, ଆମ ଦେଶର, ଆମ ରାଜ୍ୟର, ଆମ ଜିଲ୍ଲାର ଅଳିଆ ଆପେ ଆପେ ସଫା ହେଇଯିବ। ପକାଅ ଡଷ୍ଟବିନରେ।
ମୁଣ୍ଡ ନଥିଲେ କିଛି ହବ ନାହିଁ।
Yes, dustbin. मेरी फोटो तू खींच, मेरी फोटो तू खींच, मेरी फोटो तू खींच।
ଆରେ, ଏଇ ଜାଗାଟା ଠିକ ହବ ଫଟୋ ଉଠେଇବାକୁ, କାରଣ ଆଜି ହେଲା ସ୍ୱଚ୍ଛ ଭାରତ ଅଭିଯାନ ଦିବସ। ମୁଁ ଯାଉଛି ଏଇଠି ଗୋଟେ ଫଟୋ ଉଠେଇଦେବି। ଆଉ ଆଲୋ ଆଲୋ ଚମ୍ପି, ପିଲା, ଭଲ ହେଲା, ଚାଲ ଗୋଟେ ଆମେ ଫଟୋଟେ ଉଠେଇବା। ଆଲୋ ବବୁଲି, ମୋ ମୁହଁଟା ତ ଯେମିତି ସତେ ଗୋଟେ ଡାହୁକ। ଏ ଫଟି ଭଳି ବହୁତ ଆଜି ଯାଇ ଫଟୋ ଉଠେଇବୁ। ହଉ ଥା। ତୁ खींच मेरी फोटो, तू खींच मेरी फोटो, तू खींच मेरी फोटो, तू खींच। ଓହୋ, ଏଥର ମୋର। तू खींच मेरी फोटो, तू खींच मेरी फोटो, तू खींच मेरी फोटो, तू खींच।
ଦେଖିଲେ ତ ଆପଣମାନେ, କେଉଁଭଳି ଭାବରେ ଆମର ଏଇ ଡଷ୍ଟବିନକୁ ବ୍ୟବହାର କରୁଛି। ଆଚ୍ଛା କହିଲେ ଆପଣମାନେ, ଏସବୁ ଲୋକ ଦେଖାଣିଆ ନା? କୁହନ୍ତୁ ଭାଇମାନେ।
ଗାଡ଼ି
लाया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला।
ମତେ ଲାଗୁଛି ଆଜି ବୋଧେ ଗୋପବନ୍ଧୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। ଆଉ ଆଏ ଯାହା ନ ହେଇଛି ବାଳୁତ କାଳେ ତା କହବେ ପାଚିଲା ବେଳେ। ଏ ପିଲାଟା ଗୋଟେ ଅଳିଆ ପତ୍ର ଦେଖି ଗତା ମାରି ଦେଇଛି। ଆଉ ଏବେ ଗୋଟେ ନୂଆ ସ୍କୁଲ ହେଇଯାଇଛି। କଣ ହେଇଛି? ଏ ସେ ଭାଇ ପିଟି ହେ ଯାହା କହ ଭଲ ହେଇଛି। ଏ ସ୍କୁଲ ନୁହଁ ତ ରାଜଭବନ, ଏଠି ତଳେ ବସି ଖାଇଦେଲା।
ତ ଫାଇନାଲି ସବୁ ଜଜମେଣ୍ଟ କାମ ଶେଷ ହେଇଗଲା। ଇଭିନିଂ ଆସି ହେଇଗଲା, 5ଟା ହେଇଗଲା। ମୁଁ ବାହାରିଲି, ବର୍ତ୍ତମାନ ଗାଡ଼ି ଧରିକି ବାହାରିଲି। ଏଇଟା ଗୋପବନ୍ଧୁ ହାଇସ୍କୁଲ, ଦେଖିଦେଲୁ, ବଡ଼ ଏରିଆଟେ। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.